ଆଜି ଚାଲିଛି ଅଭିଯୋଗ ଶୁଣାଣି ପ୍ରକୋଷ୍ଠ। କାଲି ପରମିଶନ ମିଳୁନଥିଲା, 3 ଦିନ ଡେରା ବିଛେଇଲା ପରେ ଯାଇକି ହେଲା। ତେଣୁ ଅଭିଯୋଗ ଇଞ୍ଜିନ ସରକାରର ଶୋଷଣ କାମ ଚଳିବ ନାହିଁ। ଭାରତ ମାତା କି, ବୋଲ ଭାରତ ମାତା କି, ବନ୍ଦେ ବନ୍ଦେ ବନ୍ଦେ। ଜିନ୍ଦାବାଦ, ବିଏମଏସ୍ ଜିନ୍ଦାବାଦ। ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ ୱାର୍କର୍ସ ଆସୋସିଏସନ ବନ୍ଦେ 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 ବିଏମଏସ୍।
ହେନ୍ତା ତ ବହୁତ କିଛି ଦାବି ଅଛେ, କିନ୍ତୁ ମେନ୍ ଦାବି ଅଛି ଆମର ଦରମା ବଢ଼ାବା ଲାଗି ଦାବି ଅଛେ। ଆଉ ପୋଷଣ ଟ୍ରାକରରେ ଆମକୁ ବହୁତ ଶୋଷଣ କରୁଛନ୍। ଏଫଆରଏସ୍ କରବାର୍ ଲାଗି 100% 100% କରୁଛନ୍। ଯେଉଁ ମା ମାନେ ନାହାନ୍ତି, ସେମାନେ ମନେ କରନ୍ତୁ, ସେମାନେ ଯଦି ପ୍ରେଗନେଣ୍ଟ ମା ଅଛନ୍, ହେଲେ ସେମାନେ ଯଦି ହସ୍ପିଟାଲରେ ଭର୍ତ୍ତି ଅଛନ୍, ତାହେଲେ ଆମେ ତାଙ୍କୁ ପୋଷଣ ଟ୍ରାକରରେ ଏଫଆରଏସ୍ କେମିତି କରମୁ?
ଏବେ କେତେ ଟଙ୍କା ଦରମା ପାଉଛନ୍ତି?
10,000।
କେତେ ଟଙ୍କା ପାଇବା ପାଇଁ ଆପଣ ଦାବି କରୁଛନ୍ତି?
18,000।
ଯଦି ଦାବି ନ ଶୁଣନ୍ତି ସରକାର?
ଅନରିଦିଷ୍ଟ କାଳ ଅନଶନରେ ହେଇକି ବସିବୁ।
ଯେତେବେଳେ ଇଲେକ୍ସନ୍ ହେଲା, ସେତେବେଳେ ରାଜ୍ୟ ସରକାର ତାର ମ୍ୟାନୁଫ୍ୟାକ୍ଚରରେ କହିଥିଲେ 2000 ଟଙ୍କା ଅଙ୍ଗନବାଡ଼ି କର୍ମୀକୁ, 3000 ଟଙ୍କା ସହକର୍ମୀକୁ ଦେବା ପାଇଁ। କିନ୍ତୁ ଆଜି ତାଙ୍କର ମିନିମମ୍ ଦେଢ଼ ବର୍ଷ ହେଇଗଲାଣି, ସେ ଆମକୁ କିଛି ଦେଉନାହାନ୍ତି। ତାପରେ ଆମକୁ ଯେଉଁ ମୋବାଇଲ ଦେଇଥିଲେ, ସେଇଟା 2 GB ଥିଲେ। ଯେଉଁ ଆମର ଇଲେକ୍ସନ୍ ସମୟରେ ଯେଉଁ ମ୍ୟାନୁଫ୍ୟାକ୍ଚର ପାଇଁ 2000 ଟଙ୍କା ଆଉ ହେଲ୍ପରମାନଙ୍କୁ 3000 ଟଙ୍କା ଦେବା କହିଥିଲେ, ସେଇଟା ଆଉ ମୋବାଇଲ କାମ ଆମର ପୋଷଣ ଟ୍ରାକରରେ କାମ କରାଯାଉଛି। ସେ କାମରେ ଆମେ ମୋବାଇଲ କରୁଛୁ, ଯେଉଁ ମୋବାଇଲରେ କାମ କରୁଛୁ ପୋଷଣ ଟ୍ରାକର, ସେଇଟା 2 ଜିବିର ମୋବାଇଲ ଦେଇଛନ୍ତି, କିନ୍ତୁ ସେଇଟା 5 ଜିବିରେ ହେଉଛି। କିନ୍ତୁ ସେ ଆମକୁ 2 GB ଦେବାରୁ ଆମେ ବହୁତ ଅସୁବିଧାରେ ପଡ଼ୁଛୁ, ଯେଗୁଡ଼ାକ କି ଆମର କାମ ଗୁଡ଼ାକ ସେଠି ସଠିକରେ ହେଉନି। ତାପରେ ଆମେ ଖାତାପତ୍ର ବି ମେଣ୍ଟେନ୍ କରୁଛୁ ଆଉ ପୋଷଣ ଟ୍ରାକରରେ ବି କରୁଛୁ। ଆଉ ସେ ସରକାର କହୁଛନ୍ତି 100% କରନ୍ତୁ, କିନ୍ତୁ 100% କେମିତି ହେବ? ଆମେ ତ 2 GB network ପାଉ।
ଆଜି ଆମେ 11 ଦଫା ଦାବି ନେଇକି ଆସିଛୁ। ଆକ୍ଚୁଆଲି ଏ ସ୍କିମ୍ ଗତ ଅକ୍ଟୋବର 2 ତାରିଖକୁ 50 ବର୍ଷ ପୂର୍ଣ୍ଣ କରିଛି। ଆଉ ଆଜି ପର୍ଯ୍ୟନ୍ତ ସ୍କିମ୍ ନାଁରେ ଅଙ୍ଗନବାଡ଼ି ୱାର୍କରଙ୍କୁ ଇଏ କେନ୍ଦ୍ର ସରକାର, ଏ ରାଜ୍ୟ ସରକାର ଶୋଷଣ କରିଚାଲିଛନ୍ତି। ଆମେ ଦେଖୁଛୁ ପ୍ରତ୍ୟେକ କାମ ଯେଉଁଟାକି ନୂତନ କାମ ରାଜ୍ୟ ସରକାର, କେନ୍ଦ୍ର ସରକାର କିମ୍ବା ପ୍ରଶାସନିକ ସ୍ତରରେ ଆସୁଛି, ତାକୁ ନୂତନ ଆକାରରେ ଯେତେବେଳେ ଆସୁଛି, ଏଇ ଅଙ୍ଗନବାଡ଼ି ୱାର୍କର ହିଁ ତାକୁ ପ୍ରଥମ ଇମ୍ପ୍ଲିମେଣ୍ଟେସନ୍ କରୁଛନ୍ତି, ତାପରେ ଯାଇକି ଯେଉଁ ସ୍ତରକୁ ବି ଯାଉଛି। ମୁଁ ଉଦାହରଣ ଦେବି ଆପଣଙ୍କୁ। ଆଶା କର୍ମଚାରୀ ହେଲ୍ଥରେ କାମ କରୁଛନ୍ତି, ଯେଉଁଟାକି ଅଙ୍ଗନବାଡ଼ି ୱାର୍କର କାମ କରୁଥିଲା। ଆଜି ଯାହା ବି ରୋଗ ବ୍ୟାଧି ରହିଛି, ଏଇ ଅଙ୍ଗନବାଡ଼ି କର୍ମୀ ତାକୁ ଲୋକଙ୍କୁ ସମସ୍ତଙ୍କୁ ସଚେତନ ଆକାରରେ କରେଇକି ମ୍ୟାକ୍ସିମମ୍ ଲୋକଙ୍କୁ ନେଇଛି। ତାପରେ ଯେଉଁ ଆପଣମାନେ ଏସ୍ଏଚ୍ଜିରେ ସିଆର୍ପି, ଏମ୍ବିକେ, ଏସ୍ଏଚ୍ଜି ମହିଳା ଦେଖୁଛନ୍ତି, 2001 ମସିହାରେ ଏଇ ଅଙ୍ଗନବାଡ଼ି କର୍ମୀ 20 ବର୍ଷ ତାର ଉପରେ କାମ କରି ତାଙ୍କୁ ଛିଡ଼ା କରିଛନ୍ତି। କିନ୍ତୁ ଆମର ଉପରେ ଅବହେଳା। ଆମେ ଯେଉଁ ଏ ମୋବାଇଲ ଧରିଛୁ, ସରକାର 2 ବର୍ଷ ହେଲା କେନ୍ଦ୍ର ସରକାର ଦେବା ପାଇଁ କହିଥିବା ପରେ ମଧ୍ୟ ଏବେ ପର୍ଯ୍ୟନ୍ତ ଦେଇନାହିଁ। ଆମକୁ ଯେ ନେଟ୍ ପ୍ୟାକ୍ ପଡ଼ୁଛି, ମାତ୍ର 500 ଟଙ୍କା ଦିଆଯାଉଛି 3 ମାସରେ। 3 ମାସରେ ଆପଣ ଜାଣିଛନ୍ତି 900 ଟଙ୍କା ନେଟ୍ ପ୍ୟାକ୍ ଚାଲିଛି, କିନ୍ତୁ ସରକାର ଆମକୁ ଦେଉନାହାନ୍ତି। ଯଦି ଆମର ନେଟ୍ ପ୍ୟାକ୍ ସରୁଛି, ଆମର ପାଖରେ ନେଟୱାର୍କ ରହୁନାହିଁ। ଆମର ଯେଉଁ 10,000 ପେମେଣ୍ଟ ଦେଉଛନ୍ତି, ସେ 10,000ରୁ ମଧ୍ୟ କାଟି ନେଉଛନ୍ତି। ୟାର ପରେ ଦ୍ୱିତୀୟ କହିବି, ଆମେ ରିଟାୟାର ହେଲା ପରେ ମାତ୍ର ଲକ୍ଷେ ଟଙ୍କା ସରକାର ରିଟାୟାରମେଣ୍ଟ ବେନିଫିଟ୍ ଦେଉଛନ୍ତି, କିନ୍ତୁ 2021ରୁ ଯେଉଁ ପିଲାମାନେ ରିଟାୟାର କରିଛନ୍ତି ୱାର୍କର, ଏବେ ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ସେମାନେ ପାଇନାହାନ୍ତି। ତାପରେ ଆପଣଙ୍କୁ ଦ୍ୱିତୀୟ କହିବି, ଆମର ଯେଉଁ ସୁପରଭାଇଜର ପ୍ରମୋସନ୍ ସରକାର ଆମକୁ 50% ଦେଇଛନ୍ତି, କିନ୍ତୁ ଇଏ ସରକାର ଗତ 2019ରେ, କିନ୍ତୁ ଇଏ ସରକାର ଏବେ ପର୍ଯ୍ୟନ୍ତ ଆମକୁ 30% ଆକାରରେ ଦେଉଛନ୍ତି। ତେଣୁ 50 ଆମେ 100% କହୁଛୁ, କାହିଁକି ନା ଏବେ ଆମର ପାଖରେ କ୍ୱାଲିଫିକେସନ୍ ବି ଅଛି, ଏକ୍ସପିରିଏନ୍ସ ବି ଅଛି। ତେଣୁ ଏ ଜିନିଷ ଆମର ରହିଛି। ଆମର ରହିଛି ହଟକୁକ୍ ଉପରେ। ହଟକୁକ୍ ଯେଉଁ ଦର ବୃଦ୍ଧି, ଆପଣଙ୍କୁ ମୁଁ କହିବି, 68 ଟଙ୍କା ଡାଲି କିଲୋ, ହରଡ଼ ଡାଲି ଦିଆହେଉଛି, ତେଲ କିଲୋ 80 ଟଙ୍କା ଦିଆଯାଉଛି। ତେଣୁ ଆମେ ତାର ଉପରେ ମଧ୍ୟ ଡିମାଣ୍ଡ ରଖିଛୁ। ଆମେ ଡିମାଣ୍ଡ ରଖିଛୁ ଯେଉଁ ଆୟୁଷ୍ମାନ କାର୍ଡ଼ ଉପରେ ଆପଣ ଅଙ୍ଗନବାଡ଼ି ୱାର୍କରଙ୍କୁ ଦେବା ପାଇଁ କହିଲେ, କିନ୍ତୁ ଯେଉଁ ସମସ୍ତ ଅଙ୍ଗନବାଡ଼ି ୱାର୍କରକୁ ଏ କାର୍ଡ଼ ମିଳିନାହିଁ। କିଏ ଏବେ ସରକାରଙ୍କ ତରଫରୁ ଛାତ ଘର କରିଦେଲା, କାହାର ପାଖରେ କାହାର ହଜବେଣ୍ଡଟା ଟିକେ ଅଧିକା ଇଏ କରିଦେଲା। ଆଉ ଗୋଟେ ଜିନିଷ ଆପଣ କହିବି, ଯେଉଁ ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନାରେ ଧରାଯାଉ ଏକ୍ଜାମ୍ପଲ୍।
ସରକାର କହିଥିଲେ ସମସ୍ତ ଅଙ୍ଗନବାଡ଼ି କର୍ମୀଙ୍କୁ ମୁଁ ଦେବି, କିନ୍ତୁ ଆମେ ଦେଖିଲୁ ଯେଉଁ ଅଙ୍ଗନବାଡ଼ି କର୍ମୀ ଗୁଡ଼ାକ ଟିକେ ଘର ତିଆରି କରିଛନ୍ତି ଲୋନ୍ରେ ହଉ କି କୌଣସି, ତାଙ୍କୁ କାଟିଦେଲେ। ଏବେ ଯେଉଁ ଧାନ କାର୍ଡ଼ ହେଇଛି, ଧାନ କାର୍ଡ଼ରେ ସପୋଜ ଧରାଯାଉ କାହା ଘରର ଜମିରେ 30 କୁଇଣ୍ଟାଲ ଧାନ ଆସିଗଲା କିମ୍ବା 40 କୁଇଣ୍ଟାଲ ଧାନ ଆସିଗଲା, ଯେଉଁ ଏକ୍ସଟ୍ରା ତାଙ୍କର ଦେଉଛନ୍ତି କମିଶନ 800, ତାକୁ 18,000 ଯୋଡ଼ିକି ସୁଭଦ୍ରା କାଟି ଦେଇଛନ୍ତି। ତେଣୁ ମୋର କହିବାର ଅର୍ଥ ଇଏ ପ୍ରହସନ ଚାଲିବ ନାହିଁ ସାର୍। ସେ ଜାଣି ଜାଣି ଅଜଣା ଯିଏ ହେବ ତାକୁ ଜଣେଇବ କିଏ? ତେଣୁ ଆମର କଥା ମନ୍ତ୍ରୀ କେମିତି ଜାଣିବେନି? ଆମେ ବାରମ୍ବାର ତାଙ୍କୁ ଜଣେଇଛୁ, ବାରମ୍ବାର ମିଟ୍ କରିଛୁ ଏବଂ ବାରମ୍ବାର ମିଟ୍ କଲା ପରେ ଆମର ଦୁଃଖ ବି ଜଣେଇଛୁ। ଆପଣ ଜାଣିଛନ୍ତି, ମ୍ୟାନିଫେଷ୍ଟୋରେ ସେ ଦେଇଥିଲେ ଅଙ୍ଗନବାଡ଼ି କର୍ମୀ ସହାୟିକାଙ୍କ ପେମେଣ୍ଟ ଆମେ ବୃଦ୍ଧି କରିବୁ। ସମସ୍ତଙ୍କର ସେ ମ୍ୟାନିଫେଷ୍ଟୋରେ ନେଇ ଆସିଲେ, ଏବେ ପର୍ଯ୍ୟନ୍ତ କିନ୍ତୁ ଆମର କିଛି ହେଇନାହିଁ। ତେଣୁ
ହେଇଗଲେଣି ଦିଦି ମାନେ ଆହୁରି।
ସାର୍, ଆପଣମାନେ ଗ୍ରାସରୁଟ୍କୁ ଗଲେ ଆପଣ ଜାଣିଯିବେ ଯେ କିଏ ଲକ୍ଷପତି, କିଏ ମହାଲକ୍ଷପତି। ତେଣୁ ଆପଣ ମିଛ ସେ ସରକାରକୁ ପଚାରନ୍ତୁ, ସେ ମହିଳାକୁ ପଚାରନ୍ତୁ, ଆମେ କେହି ନୁହଁ। ଆମେ ଆଉ SHG ଦେଖୁନାହୁଁ। ତେଣୁ ମିନିଷ୍ଟର ସଠିକ୍ ଦେବେ, ଆପଣ ସର୍ଭେ କରିବେ, ଆପଣ ଚାହିଁଲେ ନ୍ୟୁଜ୍ ବାଲା, ଆପଣ ଚ୍ୟାନେଲ୍ ମିଡ଼ିଆ। ତେଣୁ ମିଛ ସେ କହୁଛନ୍ତି ନ କହୁଛନ୍ତି ମୁଁ କହିବିନି, କାହିଁକି ନା ସେ ମିନିଷ୍ଟର ହୁଏତ ସେ କେଉଁଠି ଥିବେ ତାଙ୍କର ଅନୁଯାୟୀ। ଆପଣ ମିଡ଼ିଆ, ଆପଣ ଯାଇକି ତାକୁ ତଦାରଖ କରନ୍ତୁ କିଏ ଲକ୍ଷପତି ଅଛି ହେଲା। କିନ୍ତୁ ମୁଁ ନିଶ୍ଚିତ କହିବି, ନିଶ୍ଚିତ କିଛି ଲୋକ ଇମ୍ପ୍ରୁଭ୍ କରିଛନ୍ତି। ମୁଁ କାହିଁକି କହିବି? ମୁଁ 20 ବର୍ଷ ତାର ଉପରେ କାମ କରିଛି। କାମ କରିଛି ଯେହେତୁ ଇମ୍ପ୍ରୁଭ୍ ନ କରିଥିଲେ ଗାଁ ଅତି ନିଘଞ୍ଚ ଜଙ୍ଗଲରୁ ବ୍ଲକ ଆସିକି, ବ୍ୟାଙ୍କ ଆସିକି ମହିଳା ଗୁଡ଼ାକ କାମ କରୁନଥାନ୍ତେ। ଆଜି ଯେଉଁ ରେଟ୍ରେ ସେମାନେ ଡେଭଲପମେଣ୍ଟ କରିଛନ୍ତି ସେ କରୁନଥାନ୍ତେ, ଏଇଟା ତ ସୁନିଶ୍ଚିତ ହେଇଛି। ତେଣୁ ମିଛ ସତ ଉପରେ ମୁଁ ଯାଉନାହିଁ, କିନ୍ତୁ ଆପଣଙ୍କୁ ନିଶ୍ଚିତ କହିବି, ଆପଣ ମିଡ଼ିଆ ବାଲା, ଆପଣଙ୍କୁ ଫ୍ରି ଅଛି, ସେ ମିନିଷ୍ଟର ସେ ତାଙ୍କୁ ଫ୍ରି ରହିଛି। ଆପଣମାନେ ସରକାରୀ କଳରେ ଆପଣ ତାକୁ ନିଶ୍ଚିତ ଭାବରେ ତଦାରଖ କରନ୍ତୁ, ଆପଣଙ୍କୁ ସବୁ ଜଣାପଡ଼ିବ।